ସ୍କେଚ ମ୍ୟାପ୍ ଧରାଇଦେଲା ଚୋର। ସ୍କେଚ ମ୍ୟାପ୍ ଆଧାରରେ ଚୋରକୁ ଧରିଲା ପୋଲିସ। ହଁ ଆଜ୍ଞା, ବାଲେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ଲୁଟ୍ କରିବାର 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ସୋର ପୋଲିସ। ସୋର ବ୍ଲକ ଦୟାନିଧିପୁର ଗ୍ରାମରେ ରବୀନ୍ଦ୍ର ନାୟକଙ୍କ ଘରେ ପଶି ଗୁଳି ଫୁଟାଇ ଲୁଟ୍ କରିଥିଲେ ଲୁଟେରା। ଲୁଟ୍ ସମୟରେ ଜଣେ ଲୁଟେରାଙ୍କ ଚେହେରା ଘର ଲୋକ ଦେଖିଦେଇଥିଲେ। ଉକ୍ତ ଘଟଣାରେ ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ନେତୃତ୍ୱରେ ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ, ସୋର ଆଇଆଇସିଙ୍କୁ ନେଇ ଏକ ଟିମ୍ ଗଠନ କରିବା ସହ ସ୍ୱଳ୍ପ ସମୟ ମଧ୍ୟରେ ଜଣେ ପୋଲିସ ଅଫିସର ଉକ୍ତ ଲୁଟେରାର ସ୍କେଚ ମ୍ୟାପ୍ ତିଆରି କରିଥିଲେ। ସେହି ସ୍କେଚ ମ୍ୟାପ୍ ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସୋର ଅଞ୍ଚଳରୁ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲେ। ଗିରଫ ସମୟରେ ତାଙ୍କ ନିକଟରୁ ଦୁଇଟି ପିସ୍ତଲ, 20ଟି ଅଫୁଟା ଗୁଳି, ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର, ଗୋଟିଏ ବୁଲେଟ୍ ବାଇକ୍, ନଗଦ 27,000 ଟଙ୍କା ସମେତ କିଛି ପୁରୁଣା ଟଙ୍କା ଜବତ କରାଯାଇଛି। ଧରାପଡ଼ିଥିବା ଅଭିଯୁକ୍ତ ଜଣକ ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି, ଯିଏକି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚୋରି କରିବା ସହ ତାଙ୍କ ନାଁରେ 19ରୁ ଉର୍ଦ୍ଧ୍ୱ ମାମଲା ଥିବା ନେଇ ବାଲେଶ୍ୱର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 21-22 ତାରିଖ ରାତିରେ ଦୟାନିଧିପୁରରେ ଯେଉଁ ଡକାୟତି ଇନସିଡେଣ୍ଟ ହେଇଥିଲା, ସେଥିର ଯେ ଗ୍ୟାଙ୍ଗ ଇନଭଲ୍ଭ ଥିଲା, ସେଥିର ଗ୍ୟାଙ୍ଗର ଯେ ପ୍ରାଇମ୍ ଲିଡର ଅଛି, ଏଇ ଅଞ୍ଚଳରେ ସେ ବହୁତ ଆକ୍ଟିଭ ଥିଲା ଗତ 7-8 ବର୍ଷ ଧରି। ସେ ତାଙ୍କର ସମ୍ପୃକ୍ତି 19ଟା କେସ୍ରେ ଏବେ ଯାଇ ଜଣାପଡ଼ିଛେ। ବାସୁଦେବପୁର, ସିମୁଲିଆ, ଚାନ୍ଦବାଲି, ଭଦ୍ରକ rural police area, police station area, Koliari, Talcher ସଦର ଏରିଆ, ସୋର, ଏଗୁଡ଼ା ଏରିଆରେ ସେ ଯେତିକି ବି ବଡ଼ ପ୍ରପର୍ଟି ଅଫେନ୍ସ ଗୁଡ଼ା ହେଇଛି, କେଉଁଠି ନା କେଉଁଠି ତାଙ୍କର ସମ୍ପୃକ୍ତି ବହୁତ ଜାଗା ରହିଛି। ରିକଭରି ରେଟ୍ 27,000 ଟଙ୍କା କ୍ୟାସ୍, ଗୋଟେ ଗୋଲ୍ଡେନ୍ ଚେନ୍, ଚାରିଟା ନମ୍ବର ଅଫ୍ ଗୋଲ୍ଡେନ୍ ଚେନ୍, ଗୋଟେ ଗୋଲ୍ଡେନ୍ ନେକଲେସ୍, ଚାରିଟା ନମ୍ବର ଅଫ୍ ଗୋଲ୍ଡେନ୍ ଇୟରିଂ, ନଅଟା ଗୋଲ୍ଡେନ୍ ରିଙ୍ଗସ୍, ଚାରିଟା pair of golden bangles, silver ornaments ପାଖାପାଖି 500 ଗ୍ରାମ, ଚାରିଟା number of mobile phones, old coins ବି ଜବତ କରାହେଇଛି, ଯେଥିରେ ହନୁମାନ କଏନ୍ ଗୋଟେ ଜବତ କରାହେଇଛି, ଗୋଟେ ନମ୍ବର ଅଫ୍ ପ୍ଲାଏ ଯେଟା ବ୍ୟବହାର କରି କରି କେତିକି ଜିନିଷ ଗୁଡ଼ା କାଟୁଥିଲା, ଗୋଟେ ରିଷ୍ଟ ୱାଚ୍ ବି ଜବତ କରାହେଇଛି। ଏଇ ଛଡ଼ା ତାଙ୍କର ପୋଜେସନ୍ରେ ଯେଇ ଫାୟାର ୱେପନ୍ରୁ ଯାହା ସେଇ ଭିକ୍ଟିମ୍ ମାନଙ୍କ ଉପରେ ଯେ ଆଟାକ୍ କରିଥିଲା, ସେ ଫାୟାର ଯାହା ଏବେ ଜଣା ପଡ଼ୁଛେ, ଏବେ ଯାଇ ଇନଭେଷ୍ଟିଗେସନରେ ସେ ଗୁଡ଼ା ଦୁଇଟା ପିଷ୍ଟଲ ବି ଜବତ କରାହେଇଛି ଆଉ 20ଟା ଲାଇଭ୍ ଏମୁନେସନ୍ ବି ଜବତ କରାହେଇଛି। ତା ଛଡ଼ା ଗୋଟେ ରେଡ୍ କଲର୍ର ବୁଲେଟ୍ ବି ତାଙ୍କର ପୋଜେସନ୍ରୁ ଜବତ କରାହେଇଛି। ଆଉ ତାଙ୍କର ପାଖରେ ଦୁଇଟା ୱେଇଂ ମସିନ୍ ବି ଥିଲା, ଯେଟା ଏବେ ଯାଇ ଜଣା ପଡ଼ୁଛେ କି ବୋଧେ ଗୋଲ୍ଡ ଅର୍ ସିଲଭର ଅର୍ଣ୍ଣାମେଣ୍ଟସ୍ ଯାହା ବି ସେ ଚୋରି କରୁଥିଲା, ସେଟାକୁ ୱେଇ କରି କରି ଡିସ୍ପୋଜ୍ ଅଫ୍ କରିବା ଆଗରୁ ବ୍ୟବହାର କରୁଥିବ, ସେଇଟା ଏବେ ଯାଇ ଜଣାପଡ଼ିଛେ।